କ୍ୟାପିଟାଲ ହସପିଟାଲକୁ ପୁଣି ଅଳିଆ ଚିନ୍ତା। ହସ୍ପିଟାଲ ପରିସରରେ ପୂତ୍ତି ଗନ୍ଧମୟ ପରିବେଶ। ଶିଶୁ ବିଭାଗ ସାମ୍ନା ରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ମେଡିକାଲ ବାୟୋ ହଜାର୍ଡ ବା ଡ଼ାକ୍ତରଖାନା ଆବର୍ଜନା, ବାସୀ ଖାଦ୍ୟ ଭଳି ଯାବତୀୟ ଅଳିଆ ରାସ୍ତା ଉପରେ ପଡ଼ି ରହିଛି। ଦୁର୍ଗନ୍ଧରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ, ଯାହାକୁ ନେଇ ରୋଗୀ_ଓ_ସମ୍ପର୍କୀୟଙ୍କ_ଭିତରେ_ତୀବ୍ର_ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଆବର୍ଜନା ଉଠାଇବା ଦାୟିତ୍ୱ ନେଇଥିବା ସଂସ୍ଥା କହିଛି, ଗାଡ଼ି ଆସିଛି, ଖୁବ୍ ଶୀଘ୍ର ଅଳିଆ ଉଠିଯିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଦେଖନ୍ତୁ, ପୁଣି ଥରେ କ୍ୟାପିଟାଲ ହସ୍ପିଟାଲରେ ଅଳିଆ ଟେନସନ ବଢିଛି ଏବଂ ରୋଡ ଉପରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କୋଭଳି ଭାବରେ ଅପ୍ରୀତିକର ଏବଂ ଅସ୍ୱସ୍ତିକର ପରିବେଶ ଭିତରେ ଏଠି ଗୋଟେ ପରିବେଶ ହସ୍ପିଟାଲ ଭିତରେ ଏବଂ କୋଭଳି ଭାବରେ ମୁଖ୍ୟ ରାସ୍ତା ଯାହା କ୍ୟାପିଟାଲ ହସ୍ପିଟାଲ ଶିଶୁ ବିଭାଗର ସାମ୍ନାରେ ରହିଛି, ଏ କୋଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, ଯାହାକୁ ଦେଖିଲେ ସାଧାରଣ ଲୋକ କୁହନ୍ତୁ, ଯିଏ ରୋଗୀ ହୁଅନ୍ତୁ ବା ରୋଗୀଙ୍କ ଆଟେଣ୍ଡାଣ୍ଟ ହୁଅନ୍ତୁ, ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏ ଜାଗାକୁ ଦେଖିବା ଇଏ କଷ୍ଟଦାୟକ ବ୍ୟାପାର। ଯଦିଓ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ରହିଛନ୍ତି ଏଠି ଲିଫ୍ଟିଂ ଯେଉଁମାନେ ସଫେଇ କର୍ମଚାରୀ ରହିଛନ୍ତି, ସେମାନେ କହିବା କଥା ଯେ ସଫେଇ କର୍ମଚାରୀ ଚେଷ୍ଟା କରୁଛନ୍ତି ଉଠିଯିବା ପାଇଁ।
ଏଇ ଅଳିଆ ଯୋଉ ଦୁର୍ଗନ୍ଧ ହଉଛି, ମୁଁ 2 ଦିନ ହେଲା ଦେଖିଲିଣି। ଏଇଠି ଆମର ନିଜ ଜଣେ ସମ୍ପର୍କୀୟ ଆଜି ଆଡମିଟ୍ ଅଛନ୍ତି 2 ଦିନ ହେଲା। ଏଇ ଦୁର୍ଗନ୍ଧ ଯୋଗୁଁ ନିହାତି ଭାବରେ ଗୋଟେ ବଡ ବଡ ରୋଗର କାରଣ ହେଇପାରେ ଲୋକଙ୍କୁ। ଆଉ ଖାସ କରି ଶିଶୁ ରୋଗ, ଯୋଉ ଶିଶୁ ବିଭାଗ ପାଖରେ ଯୋଉ ଅଛି, ଏ ଛୋଟ ଛୋଟ ଛୁଆମାନଙ୍କୁ ନିହାତି ଭାବରେ କବଳିତ ହେବେ ଏଥିରେ। ଯୋଉ ବିଏମସି କିମ୍ବା ଆମର ଯୋଉ ହସ୍ପିଟାଲ କର୍ମଚାରୀ ବାହାବା ମାରୁଛନ୍ତି, ଏଇ ଜାଗାକୁ ସ୍ଥାନାନ୍ତର କରିଦେଲେ ବହୁତ ଭଲ ହୁଅନ୍ତା।
ଯଦିଓ ବାୟୋ କେମିକାଲ ବା ବାୟୋ ୱେଷ୍ଟ କଥା କୁହାଯାଏ, ସାଧାରଣତଃ ମେଡିକାଲରୁ ଯୋଉ ଗାର୍ବେଜ ଗୁଡ଼ିକ ବାହାରିଥାଏ, ଯୋଉ ଅଳିଆ ଆବର୍ଜନା ଗୁଡ଼ିକ ବାହାରିଥାଏ, ତାକୁ ବାୟୋ ୱେଷ୍ଟ କୁହାଯାଇଥାଏ। କିନ୍ତୁ ସେ ୱେଷ୍ଟ ଯେତେବେଳେ ବାହାରୁଛି ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛେ, ନିଶ୍ଚିତ ରୂପେ ଇଏ ପରିବେଶକୁ କୋଉଭଳି ଭାବରେ ଦୂଷିତ କରୁଥିବ, ପ୍ରଦୂଷିତ କରୁଥିବ, ଆପଣମାନେ ଅନୁମାନ କରିପାରନ୍ତୁ। ଇଏ ଚିତ୍ର ହିଁ ବୟାନ କରୁଛି ଯେ ଏଠି ଦୃଶ୍ୟ କଣ ଅଛି। ମୁଖ୍ୟ ରାସ୍ତା ଉପରେ ଯେତେବେଳେ ଏମିତି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡି ରହିଥିବ ଏବଂ ଯାହାକୁ ବାୟୋ ହାଜାର୍ଡ କୁହାଯାଏ, ଆପଣ ଦେଖୁଛନ୍ତି ଏ କୋଉଭଳି ଭାବରେ ପଡିଛି। ବାୟୋ ହାଜାର୍ଡ ଲେଖା ମଧ୍ୟ ଯାଇଛି ଏଥିରେ, ଗନ୍ଧ ପୂତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ, ଗୋଟିଏ ଅଭିଯୋଗ ଥିଲା ପୂର୍ବରୁ ଯେ ସେଗ୍ରିଗେସନ ଯେହେତୁ ହେଇପାରୁନଥିଲା, ଅର୍ଥାତ୍ ପୃଥକୀକରଣ ଅଳିଆ ହେଇପାରୁନଥିଲା, ସେଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ବିଗତ 2 ଦିନ ଧରି ଅଳିଆ ଉଠି ପାରିନଥିଲା, ଏଠାରେ ପଡି ରହିଥିଲା। ଆପଣଙ୍କୁ ଚିତ୍ର ଦେଖେଇବି, ମୋ ସହଯୋଗୀ ଦେଖେଇବେ। ବର୍ତ୍ତମାନ ଟ୍ରାକ୍ଟରରେ ଅଳିଆ ଉଠା ଯାଉଛି ଯଦିଓ, କିନ୍ତୁ ଏଭଳି ପରିସ୍ଥିତି 2 ଦିନ ଧରି ରହିଛି। ଆପଣ ଅନୁମାନ କରନ୍ତୁ, ପାଖରେ ଶିଶୁ ବିଭାଗ ରହିଛି, ଏଠି ଲୋକମାନେ ଚଳପ୍ରଚଳ କରୁଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ନ୍ୟୁବର୍ନ ବା ୱାର୍ଡ ମଧ୍ୟ ରହିଛି, ଯାହାକି ନବଜାତକ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ କିଭଳି ପରିସ୍ଥିତିରେ ବର୍ତ୍ତମାନ ଏଠି ଚଳପ୍ରଚଳ କରୁଥିବେ, ଯିବା ଆସିବା କରୁଥିବେ, ଆପଣ ତାର ଅନୁମାନ କରିପାରୁଥିବେ। ଆପଣ
ବହୁତ ଖରାପ ଲାଗୁଛି, ସ୍ମେଲ ବି ହେଉଛି, ଲୋକଙ୍କୁ ବି ଅସୁବିଧାର ସମ୍ମୁଖୀନ ହେଉଛି।
ଆପଣଙ୍କର କଣ ପେସେଣ୍ଟ ଅଛନ୍ତି?
ଆଜ୍ଞା।
ପେସେଣ୍ଟ ବା ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଯେତେବେଳେ ଯିବା ଆସିବା କରୁଛନ୍ତି ଏବଂ ଏଇଭଳି ଭାବରେ ଅଳିଆ
ବହୁତ କିଛି ରୋଗର ମୁଖ୍ୟ କାରଣ ବି ହେଇପାରିବେ।
ସମସ୍ତଙ୍କର ସାଧାରଣ ଲୋକଙ୍କ ଭିତରେ ଦାବି ଗୋଟିଏ ଯେ ଏ ଯୋଉ ଅଳିଆ କୁଢ଼ ହଉଛି ମେଡିକାଲ ଭିତରେ ଗୋଟେ ମୁଖ୍ୟ ରାସ୍ତାରେ ଏବଂ ସମସ୍ତଙ୍କ ସାମ୍ନାରେ ଅଳିଆ ଆବର୍ଜନା ଗୁଡ଼ିକ କୁଢ଼ ହୋଇ ରହୁଛି, ତାକୁ କିଭଳି ଦୂରକୁ ସ୍ଥାନାନ୍ତର କରାଯିବ ଏବଂ ଲୋକଙ୍କ ଆଢୁଆଳରୁ ରଖାଯିବ, ନଜର ଆଢୁଆଳରୁ ରଖାଯିବ, ଏ ବର୍ତ୍ତମାନ ସାଧାରଣରେ ଦାବି ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।